ଯୁଦ୍ଧ ଶେଷ, ଫେରିବ ଶାନ୍ତି। ଆମେରିକା ଇରାନ ମଧ୍ୟରେ ହେଲା ଚୁକ୍ତି। ଦସ୍ତଖତ କଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ରହିଛି 14 ସର୍ତ୍ତ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘଦିନର ବିବାଦ ଏବଂ ସଂଘର୍ଷରେ ମିଳିଛି ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସଫଳତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସକିଆନଙ୍କ ମଧ୍ୟରେ ଏକ ଐତିହାସିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମାର ଲକ୍ଷ୍ୟ ହେଉଛି ଉଭୟ ଦେଶ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷକୁ ଶେଷ କରିବା ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା। ଜି7 ସମ୍ମିଳନୀ ପାଇଁ ପ୍ୟାରିସ୍ ଗସ୍ତରେ ଥିବା ସମୟରେ ଟ୍ରମ୍ପ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଏକ ବୈଠକ ମଧ୍ୟରେ ଏହି ସ୍ମାରକପତ୍ର ବା ଏମ୍ଓୟୁରେ ଦସ୍ତଖତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ 14ଟି ମୁଖ୍ୟ ସର୍ତ୍ତ ରହିଛି। ହର୍ମୁଜ୍ ପ୍ରଣାଳୀ ଖୋଲିବା ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ କଟକଣା ଭଳି ପ୍ରମୁଖ ପ୍ରସଙ୍ଗକୁ ନେଇ 60 ଦିନ ଭିତରେ ଆଲୋଚନା ଆରମ୍ଭ କରାଯିବ ବୋଲି ସର୍ତ୍ତରେ ଉଲ୍ଲେଖ ରହିଛି। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଦୁଇ ଦେଶର ରାଷ୍ଟ୍ରପତି ବୁଧବାର ଏହି ଏମ୍ଓୟୁ ଉପରେ ଦସ୍ତଖତ କରିଛନ୍ତି। ଏହି ବୁଝାମଣା ତତ୍କାଳ ପ୍ରଭାବରୁ ଲାଗୁ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫ୍ରାନ୍ସର ପ୍ୟାଲେସ୍ ଅଫ୍ ଭର୍ସେଲିସରେ ମାକ୍ରନଙ୍କ ସହ ରାତ୍ରିଭୋଜନ ସମୟରେ ଆମେରିକା ଇରାନ ଚୁକ୍ତିନାମାର ହାର୍ଡ କପି ଉପରେ ଦସ୍ତଖତ କରିଛନ୍ତି। ସ୍ୱାକ୍ଷର ହୋଇଥିବା ଚୁକ୍ତିନାମାର କପିକୁ ଇରାନ ଏବଂ ମଧ୍ୟସ୍ଥ ଦେଶଗୁଡ଼ିକୁ ପଠାଯାଇଛି। ଏହା ପୂର୍ବରୁ ରବିବାର ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏହି ଚୁକ୍ତିନାମା ଉପରେ ଇଲେକ୍ଟ୍ରୋନିକ୍ ସାଇନ୍ କରିଥିଲେ। ଏବେ ଆସନ୍ତୁ ଜାଣିବା ଆମେରିକା ଓ ଇରାନ ମଧ୍ୟରେ ସ୍ୱାକ୍ଷରିତ ଏହି 14-ସୂତ୍ରୀ ଚୁକ୍ତିନାମାରେ ରହିଛି କ'ଣ। ଏଥିରେ ଯେଉଁ ସର୍ତ୍ତଗୁଡ଼ିକ ରହିଛି ସେଗୁଡ଼ିକ ହେଲା, ନମ୍ବର 1, ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ସଂଘର୍ଷକୁ ତୁରନ୍ତ ଓ ସ୍ଥାୟୀ ଭାବରେ ବନ୍ଦ କରିବା। ନମ୍ବର 2, ଲେବାନନ ସମେତ ଏହି ଅଞ୍ଚଳରେ ଶତ୍ରୁତା ବନ୍ଦ କରିବା। ନମ୍ବର 3, 60 ଦିନ ମଧ୍ୟରେ ଏକ ଚୂଡ଼ାନ୍ତ ଚୁକ୍ତି ପାଇଁ ଆଲୋଚନା ଶେଷ କରିବା। ନମ୍ବର 4, ଉଭୟ ପକ୍ଷଙ୍କୁ ସେମାନଙ୍କ ସମ୍ମତିରେ ଆଲୋଚନା ଅବଧି ବୃଦ୍ଧି କରିବାକୁ ଅନୁମତି ଦେବା। ନମ୍ବର 5, ହର୍ମୁଜ ପ୍ରଣାଳୀକୁ ତୁରନ୍ତ ଖୋଲାଯିବା। ନମ୍ବର 6, ଇରାନ ବାଣିଜ୍ୟିକ ଜାହାଜଗୁଡ଼ିକୁ ନିରାପଦ ଜଳପଥ ପ୍ରଦାନ କରିବା। ନମ୍ବର 7, ପ୍ରାରମ୍ଭିକ 60 ଦିନ ପାଇଁ ହର୍ମୁଜ ଦେଇ ଜାହାଜଗୁଡ଼ିକ ମାଗଣା ଯାତାୟାତ କରିବ। ନମ୍ବର 8, ହର୍ମୁଜ ଜଳପଥରୁ ଆମେରିକା ନୌସେନାର ଅବରୋଧ ହଟାଯିବ। ନମ୍ବର 9, ଇରାନ ଉପରେ ଲଗାଯାଇଥିବା କଟକଣାକୁ ପର୍ଯ୍ୟାୟକ୍ରମେ ହଟାଯିବା ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 10, ଫ୍ରିଜ୍ ହୋଇଥିବା ଇରାନର ସମ୍ପତ୍ତି ଧୀରେ ଧୀରେ ମୁକ୍ତ କରାଯିବ। ନମ୍ବର 11, ଇରାନ ତୈଳ ରପ୍ତାନୀ ପାଇଁ ଆମେରିକାର ଟ୍ରେଜେରୀ ଛାଡ଼ ପ୍ରଦାନ କରିଛି। ନମ୍ବର 12, ଇରାନ ପାଇଁ ଆମେରିକା ଦ୍ୱାରା ସମର୍ଥିତ 300 ବିଲିୟନ ଡଲାର ଅର୍ଥନୈତିକ ଏବଂ ପୁନର୍ନିର୍ମାଣ କାର୍ଯ୍ୟକ୍ରମ। ନମ୍ବର 13, ଇରାନ ପରମାଣୁ ଅସ୍ତ୍ର ବିକଶିତ ନ କରିବାର ପ୍ରତିଶ୍ରୁତିକୁ ଦୋହରାଇଛି। ନମ୍ବର 14, ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ ତତ୍ତ୍ୱାବଧାନରେ ଇରାନର ୟୁରାନିୟମ ଭଣ୍ଡାର ଉପରେ ଭବିଷ୍ୟତରେ ଆଲୋଚନା ହେବ। ତେବେ ଜଣେ ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ ଏହି ଐତିହାସିକ ଚୁକ୍ତିନାମା ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବେଚିତ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବାରେ ସହାୟତା କରିବ। ସେପଟେ ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବଘାଇ ଚୁକ୍ତିନାମା ଚୂଡ଼ାନ୍ତ ଏବଂ ଏଥିରେ ଉଭୟ ପକ୍ଷ ସ୍ୱାକ୍ଷର କରିଥିବା କଥାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ହର୍ମୁଜ ପ୍ରଣାଳୀର ପରିଚାଳନା ପାଇଁ ଅଧିକାଂଶ ବ୍ୟବସ୍ଥା ପୂର୍ବରୁ ଚୂଡ଼ାନ୍ତ ହୋଇସାରିଛି। ବାଘାଇଙ୍କ କହିବା ଅନୁସାରେ ନିରାପଦ ସାମୁଦ୍ରିକ ଯାତାୟାତ ସୁନିଶ୍ଚିତ କରାଯିବ, କିନ୍ତୁ ହର୍ମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱ ଏବଂ ଅଧିକାର ଅକ୍ଷୁଣ୍ଣ ରହିବ। ତେବେ ଶୁକ୍ରବାର ଆମେରିକା ଓ ଇରାନର ପ୍ରତିନିଧି ଦଳ ଜେନେଭାରେ ଏକାଠି ହୋଇ ଚୁକ୍ତିନାମାରେ ରହିଥିବା ପ୍ରମୁଖ ସର୍ତ୍ତଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Bureau report, Argus digital.